ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ତମେ ଦିଟା ଏମିତି ଭିଜିଗଲ କେମିତି?
କଥା କ'ଣ ସରସ୍ୱତୀ, ଏମିତି କାହିଁକି ଚିଲେଇକି ସମସ୍ତଙ୍କୁ ଡାକିଲ?
ମୁଁ ତମକୁ ଏଠିକୁ ଡାକିଥିଲି କି? କୁହ, ତମକୁ ଡାକିଥିଲି? ତାହେଲେ ତମେ ଏଇଠିକୁ କାହିଁକି ଚାଲି ଆସିଲ? ଯାଅ, ନିଜ ରୁମକୁ ଯାଅ। ଆଉ ଶୁଣ, ଏଇ ଦୁର୍ଗାଟାକୁ ବି ସାଙ୍ଗରେ ନେଇକି ଯାଅ।
ହେଲେ ସରସ୍ୱତୀ,
ମୁଁ କହିଲି ନା, ଯାଅ ଏଠୁ।
ଯାଉଛି ପରା। ଡାର୍ଲିଂ, ଚାଲ ଯିବା।
ହଁ ଡାର୍ଲିଂ, ଚାଲ।
ଜିତୁ, ତୁ ବି ଯା। କାଳିଆ, ତୁ ବି ଯା।
ଅର୍ଜୁନ, ତୁ ଗଲୁ ଏଇ ସାଙ୍ଗେ ସାଙ୍ଗେ ଯାଇ ତୋ ଡ୍ରେସଟା ବଦଳେଇ ଦବୁ, ଯା।
ହଁ, ତମେ ବି ଆସ ମୋ ସହିତ, ଆସ।
ଅର୍ଜୁନ, ଅର୍ଜୁନ ତୁ ଯା, ମୋର ତା ସହିତ କଥାବାର୍ତ୍ତା ଅଛି।
ଜଲ୍ଦି ଯା ଅର୍ଜୁନ, ଡ୍ରେସଟା ବଦଳେଇ ଦେବୁ, ନହେଲେ ଥଣ୍ଡା ଧରିନବ। ଯା।
ମୁଁ ଯଦି ଚାହିଁଥାନ୍ତି ତାହେଲେ ତତେ ସମସ୍ତଙ୍କ ସାମ୍ନାରେ ବେଶ ଭଲ ଭାବରେ ହୀନସ୍ତା କରିପାରିଥାନ୍ତି, ଆଉ ତତେ ଛି ଛାକର କରିକି ଗାଳି ବି ଦେଇପାରିଥାନ୍ତି। ନିନ୍ଦା ଅପମାନ ଦେଇକି ତତେ ସମସ୍ତଙ୍କ ନଜରରେ ତଳକୁ କରିପାରିଥାନ୍ତି। ହେଲେ କଲିନି କଣ ପାଇଁ ଜାଣିଛୁ? କାହିଁକି ନା ଆମେ ତୋ ଭଳି ନୁହଁ, କି ଆମ ଘରର ସଂସ୍କାର ସେମିତି ନୁହଁ। ଆମେ ସମସ୍ତେ ଭଦ୍ର ଆଉ ଶିକ୍ଷିତ। ଆମେ ସମସ୍ତେ ନିଜର ମାନ ସମ୍ମାନ ଆଉ ମର୍ଯ୍ୟାଦାର ସୀମା ଭିତରେ ରହୁ। ଆମର ଏ ଘର, ଏଇ ପରିବାର ସ୍ୱର୍ଗଠୁ ବି ସୁନ୍ଦର। ଏଠି ତୋ ସାମ୍ନାରେ ଯେତିକି ସ୍ତ୍ରୀ ଲୋକ ଠିଆ ହେଇଛନ୍ତି, କେବେ ବି ଦେଖିଛୁ ସେମାନେ ଏଭଳିଆ କାଣ୍ଡ କରିଛନ୍ତି ଯୋଉଟା ତୁ ଏବେ କରୁଛୁ? ଦେଖିଛୁ କି କେବେ? ଆରେ କହୁନୁ କାହିଁକି, ଦେଖିଛୁ?
ମା, ଆକ୍ଚୁଆଲି ହେଇଛି କଣ ସେଇଟା ତ କୁହ।
ସେ କଥା ମତେ ନୁହେଁ, ୟାକୁ ପଚାର। ୟାକୁ ଆକ୍ଚୁଆଲି କଣ ହେଇଛି ସିଏ ହିଁ କହିବ। ସିଏ କହିବ ଏ ଘରେ ସେ କେମିତି ନାଟ ତାମସା ଚଲେଇଛି, ତା ବୟସର ରଙ୍ଗକୁ ନେଇକି ସେ କୋଉ କୋଉ ଟାଇପର ଆମ ସାଙ୍ଗରେ ଖେଳ ଖେଳି ଚାଲିଛି, ଆଉ ଆମ ଅର୍ଜୁନର ଚାରି ପାଖରେ ତିତିଲି ହେଇକି କୋଉ ଭଳିଆ ଘୁରି ବୁଲୁଛି, ସେ କଥା ତୁ ତାକୁ ପଚାର, ସେ ତାର ଉତ୍ତର ଦବ। ପଚାର ତାକୁ, ଏଇ ବର୍ଷାରେ ସେ ଛାତ ଉପରେ ଅର୍ଜୁନ ସାଙ୍ଗରେ କଣ କରୁଥିଲା?
ମା, ଏସବୁ ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
କଥା କଣ ସ୍ୱାତି, କଣ ହେଇଛି?
ମା ଯାହା କହୁଛନ୍ତି କ'ଣ ସେସବୁ ସତ?
ନାଇଁ ନାଇଁ, ସିଏ ଯେମିତି କହୁଛନ୍ତି ମୁଁ ସେମିତି କିଛି ବି କରିନି। ଆକ୍ଚୁଆଲି ସେତେବେଳେ ମୋ ପାଦ ସ୍ଲିପ୍ କରିଗଲା।
ସବୁ ନାଟକ, ଏଇ ସବୁ ନାଟକ ତାର। ଦେଖ, ସମସ୍ତେ ତାକୁ ଦେଖ, ବର୍ଷାରେ ଭିଜିକି ତାର ରୂପ କେମିତି ଦେଖାଯାଉଛି ଦେଖ। ଆଉ ଏଇ ସବୁ ସେ ଜାଣି ଶୁଣିକି କରୁଛି, କାହିଁକି ନା ଆମର ସିଧା ସାଧା ନିରୀହ ସରଳ ଅର୍ଜୁନକୁ ଫସେଇ ସବୁଦିନ ପାଇଁ ଆମ ଘରେ ରହିବାକୁ ଚାହୁଁଛି। ସିଏ କଣ ଭାବୁଛି? ୟାର ଚାଲ ମୁଁ କିଛି ବୁଝିପାରୁନି। ସବୁ ସବୁ ବୁଝିପାରୁଛି, ଏକଦମ ଭଲ ଭାବରେ ବୁଝିପାରୁଛି। କଣ ବୋଲି ଭାବିଛି କି ସେ ମତେ?
ୱାଓ, ବାह ଆଇ ବାହ, କଣ ସିକ୍ସର ଲଗେଇଲ ମ ତମେ। ନିଆଁ ନ ଲଗେଇକି ବି ତମେ ତ ପୁରା ଦାଉ ଦାଉ ହେଇ ଜଳୁଛ। କୋଉଠି ରଖିଥିଲ ତମର ଏ ରୂପ? ବାह, ଆଜି ତମେ ମୋ ମନଟା ପୁରା ଖୁସି କରିଦେଲ।
ମା ପ୍ଲିଜ, ସେ ଅର୍ଜୁନର ଟିଚର।
ତ ତାକୁ କହ କେବଳ ଟିଚର ହେଇକି ରହିବ, କେବଳ ଆଉ କେବଳ ଟିଚର, ଆଉ କିଛି ବି ନୁହଁ।
ପ୍ଲିଜ ଆପଣ ମତେ ଭୁଲ ବୁଝନ୍ତୁନି, ମୁଁ ସେମିତି କିଛି ବି କରିନି।
ଚୁପ୍ କର, ଏକଦମ ଚୁପ୍। ଯଦି କାହାରି ମନରେ ଏତେ ଟିକେ ବି ଖିଆଲ ଥାଏ ଯେ ସ୍ୱାତି ଅର୍ଜୁନର ଟିଚର ଠୁ ବି ଅଧିକା କି କେବେ ବି ସେମିତି ହେଇପାରିବ, ତାହେଲେ ସେଇ ଖିଆଲଟାକୁ ମନ ଭିତରୁ କାଢି ଦିଅ, କାହିଁକି ନା ଏଇଟା ଅସମ୍ଭବ। ମୁଁ ଥିବା ଯାଏ ସେ କାମ କେବେ ବି କରିବାକୁ ଦେବେନି। ଆଉ ଶୁଣ, ତୁ ଭଲ ଭାବରେ ଶୁଣ, ଆମ ସରଳତାର ସୁଯୋଗ ନବାକୁ କେବେ ବି ଚେଷ୍ଟା କର ନା। ନିଜ ମର୍ଯ୍ୟାଦା ଭିତରେ ରହିବାକୁ ଚେଷ୍ଟା କର, ନହେଲେ ମୋଠୁ ଖରାପ କେହି ବି ହେବେନି।
ଯାଅ, ଡ୍ରେସଟା ବଦଳି ଦବ, ନହେଲେ ପୁଣି ଆଉଥରେ ତମ ଦେହ ଖରାପ ହେଇଯିବ।
ସାର୍, ଏଇଟା ସେ ଫିଙ୍ଗରପ୍ରିଣ୍ଟ ଟେଷ୍ଟର ରିପୋର୍ଟ।
ଦିଅ, ଯା, ତମେ ଯାଅ। ଆରେ, ଏ ଫିଙ୍ଗରପ୍ରିଣ୍ଟ ରିପୋର୍ଟରେ ତ କେବଳ ସ୍ୱାତିର ଫିଙ୍ଗରପ୍ରିଣ୍ଟ ଆସିଛି। ହଁ, ତାମାନେ ସ୍ୱାତି? ନା ନା ନା, ଏଇଟା କେମିତି ସମ୍ଭବ? କାଇଁ, ଆଉ କାହା ଆଙ୍ଗୁଳିର ଚିହ୍ନ ବି ନାହିଁ। ଯଦି ଆଉ କିଏ ଥାନ୍ତା ତାହେଲେ ତ ତା ଫିଙ୍ଗରପ୍ରିଣ୍ଟ ନିଶ୍ଚୟ ଏଠିରେ ଆସିଥାନ୍ତା। ଯଦି ସେ ଗ୍ଲୋଭ୍ସ ପିନ୍ଧିଥିବ ତାହେଲେ। ନା, ବୁଝିପାରୁନି କାହା ଉପରେ ମୁଁ ଭରସା କରିବି, ମୋ ନିଜ ଘର ଲୋକଙ୍କ ଉପରେ ନା ଏ ସ୍ୱାତି ଉପରେ? ଆଚ୍ଛା, ଏ ସ୍ୱାତି ମତେ ମିଛ କହିକି ଧୋକା ଦଉନି ତ? ନାଇଁ ନାଇଁ, ଏମିତି ଦୁଃସାହସ ସେ କେବେ ମୋ ସାଙ୍ଗରେ କରିବ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।